ଦିନେ ଦୁଇ ଦିନ ଭିତରେ କମିବ ପିଆଜ ଦର। ଇଜିପ୍ଟରୁ ପିଆଜ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ନାସିକରୁ ପିଆଜ ଆସିବା ପରେ ଦର 40ରୁ 45 ଟଙ୍କାରେ ପହଞ୍ଚିବ। ଆଜି ବ୍ୟବସାୟୀ ମହାସଂଘ ସହ ବୈଠକ ପରେ ସୂଚନା ଦେଇଛନ୍ତି ଯୋଗାଣ ସଚିବ। ସେପଟେ ଦିନକୁ ଦିନ ଦର ବୃଦ୍ଧି ନେଇ ଚିନ୍ତାରେ ଉଭୟ ବ୍ୟବସାୟୀ ଓ ଗ୍ରାହକ।
କମିବ ପିଆଜ ଦର। ଇଜିପ୍ଟରୁ ପିଆଜ ଆଣିବେ ରାଜ୍ୟ ସରକାର। ଦିନେ ଦୁଇ ଦିନ ଭିତରେ 5ରୁ 10 ଟଙ୍କା ଦର ହ୍ରାସ ପାଇବ। ହେଲେ ଦର ସାମାନ୍ୟ ହେବା ପାଇଁ ଗ୍ରାହକଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନାସିକରୁ ପିଆଜ ଆସିବା ପରେ ଡିସେମ୍ବର 10 ଭିତରେ ଦର 40ରୁ 45 ଟଙ୍କାରେ ପହଞ୍ଚିବ। ଦିନକୁ ଦିନ ଦାମ ବୃଦ୍ଧିକୁ ନେଇ ଆଜି ଲୋକସେବା ଭବନରେ ବସିଥିଲା ବୈଠକ। ଓଡ଼ିଶା ବ୍ୟବସାୟୀ ମହାସଂଘ, କୁବେରପୁରୀ ବ୍ୟବସାୟୀ ମହାସଂଘ ସହ ବୈଠକ କରିଛନ୍ତି ଯୋଗାଣ ସଚିବ। ଦର କିପରି ନିୟନ୍ତ୍ରଣକୁ ଆସିବ ସେ ନେଇ ଆଲୋଚନା ହୋଇଛି।
ଭୁବନେଶ୍ୱରରେ ଆଜିର ପ୍ରାଇସ୍ 70ରୁ 75 ଟଙ୍କା ଅଛି ଏବଂ ରିଟେଲ୍ ପ୍ରାଇସ୍ 80 ଟଙ୍କା ଭିତରେ ସୀମିତ ଅଛି। ଏବଂ ଇଏ ଯେଉଁ ପ୍ରାଇସ୍ ଅଛି, ଏ ପ୍ରାଇସ୍ ଏ ଯେଉଁ ଆପଣଙ୍କର ନୂଆ ଫସଲ ଆସୁଛି, ଆସନ୍ତା 10 ଦିନ 15 ଦିନ ଭିତରେ ନୂଆ ଫସଲ ଆସିଯିବ ନାସିକର, ଆସିଗଲା ପରେ ୟାର ସ୍ୱାଭାବିକତା ଫେରି ଆସିବ ଏବଂ ପୁଣି ଆଉଥରେ ପୁଣି ସେଇ 40-35 ଟଙ୍କାରେ ପିଆଜ ଆଭେଲେବୁଲ୍ ହେଇପାରିବ।
ସେପଟେ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଉଭୟ ଗ୍ରାହକ ଓ ବ୍ୟବସାୟୀ। କିଛି ସ୍ଥାନରେ 80ରୁ 90 ଟଙ୍କାରେ ପିଆଜ କିଣୁଛନ୍ତି ଗ୍ରାହକ। କେବଳ ପିଆଜ ନୁହେଁ, ଅଦା ଓ ରସୁଣ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ଅଦା କିଲୋ 100 ଟଙ୍କା ଓ ରସୁଣ କିଲୋ 200 ଟଙ୍କାରେ ପହଞ୍ଚିଲାଣି। ଏହାର ସିଧା ପ୍ରଭାବ ହାଣ୍ଡିଶାଳରେ ପଡୁଛି। ତେଣୁ ଗୃହିଣୀଙ୍କୁ ମସଲା ତରକାରୀ କରିବା ପୂର୍ବରୁ ଭାବିବାକୁ ପଡୁଛି। ହଠାତ୍ ଦର ବୃଦ୍ଧି ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି।
ବର୍ଷା ବନ୍ୟା ନାସିକ ନଷ୍ଟ ହେଲା, ଆନ୍ଧ୍ର ହେଲା, କର୍ଣ୍ଣାଟକ ନଷ୍ଟ ହେଲା, ବର୍ଷା ସବୁ ଧୋଇଗଲା ବୋଲି ନୂଆ ପିଆଜ ଏବେ ବାହାରିନି। ବାହାରିଲା ପରେ ଆଉ 15-20 ଦିନ ପରେ 100 କେଜି 72 ଟଙ୍କା କିଣା ହେଉଛି ଏବେ, ଆଉ 80 ଟଙ୍କା ବଛା କରି 80 ଟଙ୍କା ବିକା ହେଉଛି। ଆଉ
ବହୁତ କଷ୍ଟ ପଡ଼ୁଛି ଏଇଟା। ଯେଉଁଠି ମାନେ କିଲେ ଘର ପିଛା ଦରକାର ହେଉଛି, ସେଠି ଲୋକ 250 ଗ୍ରାମ 300 ଗ୍ରାମ ନେଇ ଗୁଜୁରାଣ ମେଣ୍ଟାଉଛନ୍ତି। କିଲୋ ପିଛା 90 ଟଙ୍କା ଦେଇ କିଣିଲା ବେଳକୁ ବହୁତ କଷ୍ଟ ଲାଗୁଛି ଏଇଟା।
ପ୍ରଥମେ ମାନେ ପିଆଜ ଟିକେ ରସୁଣ ଟିକେ ପଡ଼ିଲେ ସ୍ୱାସ୍ଥ୍ୟ ପକ୍ଷେ ଭଲ, ସହଜେ ସ୍ୱାଦିଷ୍ଟ ବି ଖାଦ୍ୟଟା ଲାଗେ। ଆଉ ସେଇଟା ଏତେ ରେଟ୍ ହେବା ଦ୍ୱାରା ସାଧାରଣ ଗୃହିଣୀ ବା ସାଧାରଣ ମଣିଷ ଜଣେ ଚଳିବା ବହୁତ କଷ୍ଟ ହେଇଯାଉଛି, ଯାହାଦ୍ୱାରା କି ରୋଷେଇ କରିବା ପାଇଁ ଆମକୁ ମାନେ ଭୟ ଲାଗୁଛି ରୋଷେଇ ଘରକୁ ଯିବାକୁ।
ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ବିକୁଥିବା ଦୋକାନୀ ଏବେ 20ରୁ 25 କିଲୋ ବିକ୍ରି କରୁଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଚିନ୍ମୟ ପଟ୍ଟନାୟକଙ୍କ ସହ ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।